ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ଅଭିଯୋଗ, ବିବାଦୀୟ କଳାକାରକୁ ଚୟନ ପ୍ରକ୍ରିୟାରୁ ବାଦ ଦିଆଯାଉ। ଆଜି ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମସ୍ତ ସଦସ୍ୟ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ବରଗଡ଼ ଜିଲ୍ଲାପାଳ ଏବଂ ଧନୁଯାତ୍ରା କମିଟି ସଭାପତିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ସଂଘର ସଦସ୍ୟମାନେ ବିବାଦୀୟ ପୂର୍ବତନ ମହାରାଜ କଂସ ଅଭିନେତା ହୃଷିକେଶ ଭୋଇଙ୍କୁ ଏଥର ନୂତନ କଳାକାର ଚୟନ ପ୍ରକ୍ରିୟାରେ ଅଂଶ ନେବା ଉପରେ ଆପତ୍ତି ଜଣାଇଛନ୍ତି। ସେମାନେ କହିଛନ୍ତି ଯେ ତାଙ୍କ ଉପରେ ଥିବା ଅଭିଯୋଗ ଏପର୍ଯ୍ୟନ୍ତ ଦୋଷମୁକ୍ତ ହୋଇନାହିଁ। 16/10/2025 ତାରିଖରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ହୋଇଥିବା ପ୍ରସ୍ତୁତି ବୈଠକରେ ସ୍ପଷ୍ଟ ଭାବରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବ ବର୍ଷ ବିବାଦରେ ଜଡ଼ିତ କଳାକାର ଚୟନ ପ୍ରକ୍ରିୟାରେ ଅଂଶ ନେଇପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଅଭିଯୋଗର ଚୂଡ଼ାନ୍ତ ରିପୋର୍ଟ ଆସୁନାହିଁ। ଏହି ନିଷ୍ପତ୍ତି ଥିବା ସତ୍ତ୍ୱେ ମଧ୍ୟ ହୃଷିକେଶ ଭୋଇ ଏଥର ଚୟନ ପ୍ରକ୍ରିୟାରେ ଭାଗ ନେଇଥିବା କାହାର ପ୍ରୋତ୍ସାହନରେ ହେଲା ବୋଲି ସଂଘ ପ୍ରଶ୍ନ ଉଠାଇଛି। ସଂଘ ସତର୍କ କରିଛି ଯେ ଯଦି ବିବାଦୀୟ କଳାକାରକୁ ଚୟନ ପ୍ରକ୍ରିୟାରୁ ବାଦ ନ କରାଯାଏ, ତେବେ କୌଣସି କଳାକାର ଅଡିସନରେ ଭାଗ ନେବେ ନାହିଁ। ଏହି ଦାବିପତ୍ର ସଂଘ ସଭାପତି ଦୟାନିଧି ପ୍ରଧାନ ଓ ସମ୍ପାଦକ ଜଗଦାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ବହୁ କଳାକାର ଆସି ଦାବିପତ୍ର ପ୍ରଦାନ କରିଥିଲେ।
ମୋର ପରିଚୟ ହେଲା, ମୋ ନାଁ ଦୟାନିଧି ପ୍ରଧାନ ଆଉ ମୁଇଁ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସଭାପତି ଅଛି।
ଆଜି କଲେକ୍ଟର ଅଫିସକେ ଆଇଛନ୍, ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ, କାଁ କରି କଲେ ଆର୍ କାଁ କରି ଆଇଛନ୍?
ଆଜ୍ଞା, ଆମର ଗୋଟେ ଆଜି କୋର୍ କମିଟି ମିଟିଂ ଥିଲା, ଯେନ୍ଟାକି ଆମର ଚୟନ ପ୍ରକ୍ରିୟା ଯେନ୍ ବିଜ୍ଞପ୍ତି ଜାରି ହେଇଛି ଆଉ ସେ ବିଜ୍ଞପ୍ତି ଥି ଆମର କଳାକାରମାନେ ସବୁ ତାଙ୍କର ଫର୍ମ ମାନେ ପକେଇছে। ତାର ବାହାରେ ଆମେ ଶୁଣବାର୍କେ ପାଇଲୁ ଯେ ଯେନ୍ଟାକି ହୃଷିକେଶ ବାବୁକେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ମିଟିଂ ଉପରେ, ଅନେକ କମିଟି ବି କହିଛନ୍ ଆଉ କଲେକ୍ଟର ସାହେବ ବି କହିଛନ୍। ତାର ବାହାରେ ବି ସେ କାର ଛତ୍ର ଛାୟା ରହିକିରି ଆସିକିରି ଏଇଠାନେ ତାଙ୍କର ଫର୍ମଟା ଫେର ପକେଇଛନ୍। ତ ଆମେ ଯେତେବେଳେ ଏଇଟା ଶୁଣଲୁ ଆଉ ଜାଣିଲୁ ଯେ ସେ ପକେଇ ସାରିଛନ୍, ଭିଡ଼ିଓ ଭାଇରାଲ ହେଇଛି, ତ ଆମେ ଏଥିର ଉପରେ ଦୁଃଖିତ ହେଲୁ ଯେ ବରଗଡ଼ ଗୋଟେ ଏଇଟା ଗୋଟେ ବରଗଡ଼ ଚାଲ ଚଲିଛି।
ତ ପରବର୍ତ୍ତୀ କାର୍ଯ୍ୟକ୍ରମ ପଦକ୍ଷେପ କାଣା କରିବେ?
ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ସବୁ କଳାକାରମାନଙ୍କୁ କହିଛୁ ଯେ ହୃଷିକେଶ ବାବୁକେ ଯଦି ବରଗଡ଼ ଚାହୁଁଛି, କମିଟି ଚାହୁଁଛି, ପ୍ରଶାସନ ଚାହୁଁଛି ବୋଲେ ଆମେ ଇନକେ ଆର୍ ଇଣ୍ଟରଭ୍ୟୁ ଦେଇ ହେବାର କାରଣ ନାହିଁ। ଯେହେତୁ ସେ ଦୋଷୀ, ଦୋଷୀକେ ଫେର ଯଦି ନିର୍ଦ୍ଦୋଷ କରାଯାଉଛି, ଆମେ ସେଥିରେ ଦୁଃଖିତ ନୁହେଁ। ଆମର ବ୍ୟକ୍ତିଗତ ତାର ସାଙ୍ଗେ କିଛି ଜମଲା ନାହିଁ।
ତ ଯେତ୍କି କଂସ ଭୂମିକା କି ବିଭିନ୍ନ ଇଏରେ ପକେଇଛନ୍, କେହି ଆଉ ନା ଆସନ୍?
ନାଇଁ, ବିଭିନ୍ନ ତ ନାଇଁ, ଯେନ୍ଟାକି ମୁଖ୍ୟ ଆମର ଭୂମିକା କଂସମାନଙ୍କର, ସେଥିର ଉପରେ ଏଇଟା ଆଇଛି। ତାର ବାହାରେ ଏମାନେ ଯେନ୍ 60 ବରଷ କରିଛନ୍, 60 ବରଷଟା ଗୋଟେ କଳାକାର ଲାଗି ଏଇଟା ଅଶୋଭନୀୟ। ଫିଟନେସ୍ ଦେଖବା କଥା, ସେ କେନ୍ ହିସାବରେ ଦେଖବା କଥା। ମୋତେ ଆଜ 76 ବରଷ ହେଲା, ମୋର କେନ୍ କଳାକାରୀ କରିପାରମି ନାଇଁ କରିପାରମି, ଏଇଟା ମୋତେ ଦେଖବା କଥା। କିନ୍ତୁ ଇନୁ ସେଟା ଦେଖା ନାଇଁ ଯିବାର। ମନୀଷା ଗୋଟେ ବିଜ୍ଞପ୍ତି ଜାରି କରାଯାଉଛି ନା 60 ହେଲେ ସେ ଆସି ନାଇଁ ପାରେ। ଏଇଟା ଗୋଟେ କଳାକାର ଲାଗି ଗୋଟେ ଅଶୋଭନୀୟ କଥା, ଠିକ ନୁହେଁ।
ତ ଆପଣମାନେ କଳାକାର ସଂଘରୁ ବି ତାଙ୍କୁ ବହିଷ୍କାର କରିଛନ୍?
ହଁ, କଳାକାର ସଂଘର ବହିଷ୍କାର କରାଯାଇଛି।
କେବେ ବହିଷ୍କାର କରିଛନ୍?
ଆଜି ବହିଷ୍କାର କରାହେଇଛି।
ଏତେ ଦିନ ତକ ଆପଣ ସୋର ନା ପାଇଲେ, ଆଜି ବହିଷ୍କାର କଲେ?
ଆଜି ବହିଷ୍କାର କରାହେବାର କାରଣ ଅଛି।
କାଣା କାରଣ?
ସିଏ ଆମକୁ ନା ଜଣେ
ଆପଣ
କଳାକାର ସଂଘ ହିସାବେ ଆମେ ଆମର ସଂଘର ମେମ୍ବର ଆନସି, ଆମକୁ କହିବା କଥା ଯେ ମୁଇଁ ଯେତେ ହେଲେ ମୋତେ ଦୋଷମୁକ୍ତ କରିଛନ୍, ମୁଇଁ କାଣା କର୍ମି ବୋଲିକରି ପଦେ କହିବାର କଥା କି ନୁହେଁ କଥା ଆପଣମାନେ କହୁନ୍।
ହଁ ହଁ
ସେ ଯେହେତୁ ନାଇଁ କହିଲେ, ତାରପରେ ଅନେକ ଥର ଆମେ ତାକୁ ମିଟିଂ ଡାକଲୁ। ଯେହେତୁ ଆମେ ତାଙ୍କୁ ସାମିଲ କଲୁ, ଅନେକ ଥର ମିଟିଂ ଡାକଲୁ, ମିଟିଂରେ ବି ସେ କେବେ ଆମର ହାଜର ନାଇଁ ହେଲେ। ତ ଆମର ଯେନ୍ ଅଛେ ଗାଇଡ଼ଲାଇନଟା, ଆମେ ତାହାକୁ ଜଣେଇଛୁ ବି ଆସ ବୋଲିକିରି କହିଛୁ। ସେ ଯଦି ନାଇଁ ଆଇଲେ କୌଣସି ମିଟିଂରେ ବୋଲେ ଆମର ତିନି ଥର ନୁ ଚାରି ଥର ହେଲେ ଆମେ କୌଣସି ମେମ୍ବରକେ ନାଇଁ ରଖୁ, ତାକେ ବିରୋଧ କର୍ମୁ, ତାକେ ଅଲଗା। ତ ଇଥିର୍ଲାଗି ଆମେ କହୁଛୁ, ଆମେ ସବୁଦିନ ଲାଗି ତାକୁ ନାଇଁ ଅଲଗେଇ। ଏଇଟା ଦେଖି ପକଉନ, ଲେଖା ବି ଅଛି ସେ ଦୋଷମୁକ୍ତ ନାଇଁ ହେବାର ଯାକ ଆମେ ସଂଘରୁ ତାକୁ ବହିଷ୍କାର କରୁ। ଦୋଷମୁକ୍ତ ହେଲେ ଆମେ ସ୍ୱୀକାର କରୁ, ଆମର କଳାକାରଟିଆ। ତ ଏଇଟା ଆମର ଅଛି। ଆର୍ ଏଇଟାକେ ଭଲ ଭାବେ ବରଗଡ଼ର ସ୍ୱାଭିମାନକେ ରକ୍ଷା କରି କରି ମୁଇଁ ସମସ୍ତଙ୍କୁ, ବରଗଡ଼ବାସୀ, ପ୍ରଶାସନ, କମିଟି ସମକୁ ଯାଇକି କହୁଛେ ଯେ ଧନୁଯାତ୍ରାଟା ଗୋଟେ ସାଧାରଣ ଯାତ୍ରା ନୁହେଁ ଆଉ ସାଧାରଣ ଜିନିଷ ନୁହେଁ। ଯେହେତୁ ଆମର ବିଶ୍ୱ ଦରବାରରେ ଏଥିରେ ନାଁ ଚଢ଼ୁଛି ବେଲେ ଇଟାକେ ନେଇକରି ଇନୁ କୌଣସି ରାଜନୀତି, କୂଟନୀତି ଆର୍ ଅନୀତି ନାଇଁ କରବାର କଥା। ଠିକ୍ ହିସାବେ ଧନୁଯାତ୍ରା ପରିଚାଳନା କରବା କି ଏଠି ଅନେକ ଜିସ୍ମର ଦୁର୍ନୀତି ବି ଆଉଛି, ସେଟା ଖୁଲାସା କରବାରଟା ଠିକ୍ ନୁହେଁ। ଆଉ ମୁଇଁ ବି ସେ ଧନୁଯାତ୍ରା ଜଣେ ଅଙ୍ଗୀକାରବଦ୍ଧ ଲୋକ। କାଁ ହେଲା ଯେ ଅମାପାଲି ମୋର ଘରେ ଆର୍ ଅମାପାଲିରୁ ମୁଇଁ ଧନୁଯାତ୍ରାରେ ସଂଶ୍ଳିଷ୍ଟ ହେଇଯାଉଛି।
Thank you.
Sadananda Mishra, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛେ।
ଆଜି ଜିଲ୍ଲାପାଳ ଅଫିସକେ ଆଇଛନ୍, କାଁ କରି ଆଇଛନ୍ ନା କାଣା କାରଣ?
ଆଜି ଜିଲ୍ଲାପାଳ ଅଫିସକେ ଆସିବାର କାରଣ ହେଉଛି ଯେ ଆମେ ମିଡ଼ିଆ ମାଧ୍ୟମରେ ଦେଖିଲୁ ଶ୍ରୀମାନ ହୃଷିକେଶ ଭୋଇ କଂସ ଚୟନରେ ଫେର ଭାଗ ନେଉଛନ୍ ବୋଲିକିରି। ଆଉ ଯେହେତୁ ସମ୍ପାଦକ ସଭାପତି ଦୁଇ ଜଣ ମୌଖିକ ବାଇଟ୍ ଦେଇଛନ୍ ଯେ ସେ ଇ ବର୍ଷ ଭାଗ ନେଇ ନାଇଁ ପାରନ୍, ଆଉ ବିଜ୍ଞପ୍ତି ବାହାରିଛି, ପ୍ରେସ୍ ବିଜ୍ଞପ୍ତି ଯେନ୍ଟା ଜନସାଧାରଣ ଲାଗି, ଯେ ସେଥିରେ ବି ବୟସ, ଫିଟନେସ୍ ଇତ୍ୟାଦି ଇତ୍ୟାଦି ଯାହା ଗାଇଡ଼ଲାଇନ୍ ଅଛି, ସେ ସବୁକେ କାର୍ଯ୍ୟକାରୀ କରାଯାଉ କଡ଼ାକଡ଼ି ଭାବେ ବୋଲିକିରି ଆମେ ଦାବିପତ୍ର ଦେଇଛୁ।
ତ ପରବର୍ତ୍ତୀ ପଦକ୍ଷେପ କାଣା ନେବେ?
ପରବର୍ତ୍ତୀ ପଦକ୍ଷେପ, ଯଦି ସେ କଥାରୁ ଓହରି ଯିବା ପ୍ରଶାସନ, ଯେ ନାଇଁ ଆମେ ତାହାକେ ବାହାର କରାମୁ ବୋଲିକିରି ଭାବବେ, ତାହେଲେ ତାହାକେ ବାହାର କରୁନ୍, ଆମର ସଂଘ ଓହରି ଯିବା।
ତ ଆଜି ଯେନ୍ ଜିଲ୍ଲାପାଳ ଭେଟଲେ, ଦାବିପତ୍ରଟା ଦେଲେ, ତାଙ୍କର କାଣା ଆନ୍ସର?
ସେ ପ୍ରତିକ୍ରିୟା ଦେଲେ, ଯେନ୍ଟା ମିଟିଂରେ ପାସ୍ ହେଇଛେ ସେଟା ହିଁ ଲାଗୁ ହେବା, ଏଥିରେ ବ୍ୟତିକ୍ରମ ନାଇଁ ହେ କେନ୍ସି କିସମେ ବି ବୋଇଲେ।
ଆଜ୍ଞା ନମସ୍କାର, ମୋର ନାଁ କୈଳାସ ପଣ୍ଡା, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ମୁଁ ଗୋଟେ ସାଧାରଣ ସଭ୍ୟଟେ।
ତ ଆଜି ଜିଲ୍ଲାପାଳ ଅଫିସ ଆଇଛନ୍, କାଁ କରି ଆଇଛନ୍?
ଆଜି ଗୋଟେ ଆମର ଅର୍ଜେଣ୍ଟଲି ଗୋଟେ ବୈଠକଟେ ହେଲା ପଶ୍ଚିମ ଓଡ଼ିଆ ଧନୁଯାତ୍ରା କଳାକାର ସଂଘର। ସେଠି ଆମେ ସେ ଯେତେବେଳେ ଆମର ମିଟିଂ ଚାଲିଲା, ସେନ ବିଚାରରେ ଜାଣିଲୁ ଯେ ଆମେ ସମସ୍ତେ ଆବେଦନ ପତ୍ର ଦାଖଲ କରିଛୁଁ କଲେକ୍ଟର ଅଫିସନ, ଯେନ୍ ଚୟନ ପ୍ରକ୍ରିୟା ଧନୁଯାତ୍ରାର। ସେନୁ ଜାଣିଲୁ ଯେ ପହଲା ତ କଲେକ୍ଟର ଯେତେବେଳେ ଡିକ୍ଲେୟାର କରିଦେଲେ ମିଡ଼ିଆ ମାଧ୍ୟମରେ, ପୁରା ସବୁଆଡ଼େ ସମସ୍ତେ ଜାଣିଲେ ଯେ ହୃଷିକେଶ ଭୋଇ ଯେନ୍ ପୂର୍ବତନ ଯେନ୍ କଳାକାର ଥିଲେ, ସେ ତାଙ୍କୁ ସେ ଇନୁ ବୟକଟ୍ କରିଛନ୍। ଏଥର ସେ କିଛି ତାଙ୍କର ଦୋଷ ଅଛି ବୋଲି ସେ ଦୋଷମୁକ୍ତ ନାଇଁ ହେବାର ତ ତାକୁ ନାଇଁ କରୁ, ଚୟନ ପ୍ରକ୍ରିୟା ନାଇଁ ଆସିବେ ବୋଲି। ସେଟା ଏତେ ଦିନ ଠିକ୍ ଥିଲା। ଏବେ ଜାଣିଲୁ ଯେ ଫେର୍ ମିଡ଼ିଆ ମାଧ୍ୟମରେ ଦେଖିଲୁ ଯେ ସେ ଆସିକିରି ପତ୍ର ଆବେଦନ କରିଛନ୍, ଦାଖଲ କରିସାରିଲେନ। ତାହେଲେ ସେଟା କେନ୍ତା କରାଯିବ ଗୋଟେ ବିଚାର କରାଗଲା। ଆମର କମିଟିରେ ସମସ୍ତେ ଇହାଦେ ନିଷ୍ପତ୍ତି ନେଲେ ଯେ, ସଂଘ ନିଷ୍ପତ୍ତି ନେଲା ଯେ ସେ ଯେତେବେଳେ ତକ ଦୋଷମୁକ୍ତ ନାଇଁ ହେବା, ଏତେ ଦିନ ତକ ସେ ଆମର ସଂଘକେ ବି ନାଇଁ ହେବାର। ତାହେଲେ ଯଦି ସେ ମିଟିଂକେ ଆଏତେ ଆମର ସାଙ୍ଗେ, ଆମର ନିଜର ଭାଇଟେ ଆମେ ସେ ଜାଣା ହେଲେ ଆମେ ତ ଛାଡ଼ି ନାଇଁ ପାରୁନି। ଏଇଟା ହେଉଛି ଆମର ପରିବାରର ଭାଇ ହେ, ସେତେ କେନ୍ତା କରି ଆମେ ଛାଡ଼ି ପାରୁନୁ? କିନ୍ତୁ ସେ ଆମର ନିକେ ଆସିକରି ଏନ୍ତା ହେଲା ସେନ୍ତା ହେଲା, ଏତେବେଳେ ତ ନାଇଁ କହିବାର। ଏଇଟା ଗୋଟେ ଦୁଃଖର କଥା। ମୁଇଁ ମୋର ପର୍ସନାଲ ମନ୍ତବ୍ୟ କହୁଛେ ଏଇଟା। ସେଟା ଦୁଃଖର କଥା ବି। ଆଉ ସେ ଯେତେବେଳେ ନାଇଁ ଆସିଲେ ବି ଆଜି ନିଷ୍ପତ୍ତି ଶେଷ ନେଲୁ ଯେ ଦୋଷମୁକ୍ତ ନାଇଁ ହେବାର ତ ଆମେ ତାହାକେ ସଂଘ ବହିଷ୍କାର କଲା। ଆଉ କଲେକ୍ଟର ଆସିକରି ଯେତେ ଆମେ ଦାବିପତ୍ର ଦେଇଛୁ ଯେ ଇହାଦେ ADM madam ନ ଭେଟ ପଡ଼ିଲୁ, ସେ କହିଲେ ଇ ଯେନ୍ ବିଜ୍ଞପ୍ତି ଦିଆହେଇଛି ସେଟା ଆମ ପୁରା କାୟମ ରହିବା, ସେ ତ ଇଆଡ଼େ ସିଆଡ଼େ ନୁହେଁ। ଆଉ ଯଦି ସେଟା ଆମେ ତ ଇହାଦେ ମିଡ଼ିଆ ମାଧ୍ୟମରେ କହୁଛୁ ଯେ ଆମର ଯେନ୍ମାନେ ସିନିୟର ଅଛନ୍ ଆଜ୍ଞା ମାନେ ସଭାପତି ସମ୍ପାଦକ, ସେମାନେ ବି କହୁଛନ୍ ଯେ ଯଦି ସେଟା କଳାକାର ସଂଘର ବାହାରର କଥା ହେବା, ସେମାନେ ତାଙ୍କର ମନମାନି ଯଦି କରିବେ, ଧନୁଯାତ୍ରା ସଂଘ ଯେନ୍ଟା ଇହାଦେ କରୁଛେ କମିଟିଟା, ଧନୁଯାତ୍ରା କମିଟି, ଆଉ ହୃଷିକେଶ ଭୋଇ ବାହାରିଲେ ବେଲେ ନାଇଁ ମାନଲେ ଆର୍ ଆମର କାହାରି କଥାକେ ଭ୍ରୂକ୍ଷେପ ନାଇଁ କଲେ, ଆମେ ଯେନ୍ମାନେ ଚୟନ ପ୍ରକ୍ରିୟାରେ ଭାଗ ନେବା ଲାଗି ଆଇଛୁଁ କି ଆର୍ ବିଲକୁଲ କଳାକାର ସଂଘ ଇନକେ ଆସିକିରି କିଏ ସଦସ୍ୟତା ନାଇଁ ରହନ୍, କିଏ କିଛି ନାଇଁ ବାହାରନ୍, ସବୁ ଉହୁରି ଯିବେ। ଦେଖମା ସେତେବେଳେ କେନ୍ତା କରି ଧନୁଯାତ୍ରା କରବେ। ଏଇଟା ପବ୍ଲିକର ଯାତ୍ରା, ଆମେ ବି କଳାକାର ହେଲେ ବି ପବ୍ଲିକ, ଆମକୁ ଡରବାର ନାଇଁନ କେନ୍ସି।
ତ ପରବର୍ତ୍ତୀ ପଦକ୍ଷେପ ତାମାନେ ଓହରି ଯିବେ?
ବିଲକୁଲ ଓହରି ଯିମୁ ଆଜ୍ଞା, ବିଲକୁଲ ନାଇଁ ଆସ କିଏ ହେବା କଳାକାର ସଂଘ ଯଦି ମନମାନି କେନ୍ସି ଜିନିଷରେ ହେବା, ଯଦି ଏଇଟା ସରକାରୀ ସ୍ତର ହେ କି ନାଇଁ।
Thank you, thank you.
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।